ମ୍ୟାଡ଼ାମ, ଏବେ କ'ଣ କରିବା?
ଏମିତି ପେସେଣ୍ଟକୁ କଣ୍ଟ୍ରୋଲ କରିବାକୁ ହେଲେ ଗୋଟେ ଉପାୟ ଯାହା ଆମେ ୟୁଜ୍ କରିଥାଉ, ଇଲେକ୍ଟ୍ରିକ୍ ସକ୍।
ତମେ ବସିଲ, ବସ ବସ। ନିଅ କଫି ନିଅ, ନିଅ ମା।
ତୁ କାହିଁ ଏତେ?
ମୁଁ କ'ଣ କହୁଥିଲି କି,
ଜେଜେ ବାପା, ତମେ ଦି ଜଣ ଏତେ ଚିନ୍ତା କ'ଣ ପାଇଁ କରୁଛ? ଏଥର ଭାଇ କିଛି ବି କରିବ, ହେଲେ ସେ ଭାଉଜଙ୍କୁ ଜମା ବି ଛାଡ଼ିବନି। ତମେ ଦେଖିବ ମା, ସେମାନଙ୍କର ଭଲ ପାଇବା ହିଁ ଜିତିବ। କାହିଁକି ନା ଭଲ ପାଇବା ଯଦି ସତ ହେଇଥାଏ ନା, ତାହେଲେ ତାକୁ ସବୁ ବାଧାବିଘ୍ନକୁ ସମ୍ମୁଖୀନ କରିବାକୁ ପଡ଼େ, କିନ୍ତୁ ଶେଷରେ ସବୁ କିଛି ତା ସାମ୍ନାରେ ହାରିଯାଏ। ତମେ ବି ଦେଖିବ ମା, ଏଥର ଭାଇ ଆଉ ଭାଉଜଙ୍କ ଭଲ ପାଇବା ହିଁ ଜିତିବ। ସିଆ କି ଜେଜେମାଙ୍କ ଜିଦ୍ କେହି କିଛି ବି କରିପାରିବେନି।
ଜଲ୍ଦି ଇଞ୍ଜେକ୍ସନ ରେଡି କର।
ମୁଁ ଠିକ ଅଛି। ତମେ ସମସ୍ତେ ମିଶି ମତେ ମାରିବାକୁ ଚାହୁଁଛ ନା?
ସିଆ, ତମକୁ ଇଞ୍ଜେକ୍ସନ ଦେବା ଜରୁରୀ।
ଛାଡ଼ିଦିଅ ମତେ ପ୍ଲିଜ, ଛାଡ଼ିଦିଅ ପ୍ଲିଜ, ଛାଡ଼, ଛାଡ଼ ମତେ।
ସିଆ, କାମ୍ ଡାଉନ୍, ଟିକେ ଶାନ୍ତ ହୁଅ।
ଛାଡ଼ିଦିଅ ମୋ ସିଆକୁ, ଛାଡ଼ିଦିଅ ମୋ ସିଆକୁ, ଛାଡ଼ିଦିଅ।
ମ୍ୟାଡ଼ାମ, ଏବେ କ'ଣ କରିବା?
ଏମିତି ପେସେଣ୍ଟକୁ କଣ୍ଟ୍ରୋଲ କରିବାକୁ ହେଲେ ଗୋଟେ ଉପାୟ ଯାହା ଆମେ ୟୁଜ୍ କରିଥାଉ, ଇଲେକ୍ଟ୍ରିକ୍ ସକ୍।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।